ଭେଣ୍ଡିଆ ପୁଅକୁ ମାରି ନାଳରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଭସାଣି ସାରି ଫେରିବା ବାଟରେ ପୁଅକୁ ଗାୟବ କରିନେଲେ। ପୁଅ ମୋର ବହୁତ ଶାନ୍ତ ଓ ସରଳ, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କର। ନାଳରୁ ଉଦ୍ଧାର ହେଲା ଡେଙ୍ଗା ଚଉଡ଼ା ଭେଣ୍ଡିଆ ଟୋକାର ମୃତଦେହ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ କିଏ ହତ୍ୟା କରି ତାଙ୍କୁ ଫିଙ୍ଗି ଦେଇଥିବା ଗାଁ ଲୋକେ ବି ସନ୍ଦେହ କରୁଛନ୍ତି। କଟକ ଓଲଟପୁର ଥାନା ଅଡ଼ସପୁର ବେଢ଼ାସାହିର ରାଜକୁମାର ବିଶ୍ବାଳ। ଗାଁରେ ଗଣେଶ ପୂଜା ଭସାଣି ଥିଲା। ହସ ଖୁସିରେ ସାଙ୍ଗମାନେ ଭସାଣିରେ ସାମିଲ ହୋଇଥିଲେ। କିନ୍ତୁ ସକାଳୁ ସକାଳୁ ଅଡ଼ସପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଥିବା ଏକ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ଧାରଣାରେ ଅଡ଼ି ବସିଛନ୍ତି। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରୁଛନ୍ତି ପରିବାର ଲୋକେ।
ଇଏ ରାତି 7ଟା ଯାଏ ସେ ଆମର ଭସାଣିରେ ଉପସ୍ଥିତ ଥିଲା। 7ଟା ପରଠୁ ତାକୁ 2 ଜଣ କିଏ ଆସି ଡାକି ନେଲେ। ଡାକି ନେଇ ତାକୁ ମଦ ଫଦ ପେଇଛନ୍ତି ଏବଂ ତାକୁ ମାରିଛନ୍ତି ଏମିତି ଭାବରେ, ସବୁ ଚାବିରେ ମୁଣ୍ଡ କଣା, ନାକ ଫାଟିଛି, ଏଇଭଳି ଭାବରେ ମାରିଛନ୍ତି। ମାରିଲା ପରେ ଏମାନେ ଭସାଣି ସରିଗଲା ପରେ ଗାଁ ଲୋକ ସବୁ ଖୋଜାଖୋଜି କଲେ, ତା ବାପା ଖୋଜିଲା, ଆମେ ବି ଖୋଜିଲୁ। ଆମେ 4ଟା ରାତି ଯାଏ ପାଇଲୁନି ତାକୁ। ସକାଳ 6ଟାରେ କିଛି ପିଲା ଦେଖିଲେ SDPO office ସମ୍ମୁଖ ସେ ହାମୁଡ଼େଇ ହେଇକି ମୁହଁ ତଳକୁ କରି ଶୋଇଛି, ପଡ଼ିଛି ନାଳରେ।
ମୋ ପୁଅ ଭସାଣି ଯାଇଥିଲା, ଘରକୁ ଆସିଲା। ଘରକୁ 2 ଜଣ ପିଲା କିଏ ଆଇଛନ୍ତି କେହି ଜାଣିନାହାନ୍ତି। ଭସାଣିର ଅଧ ବାଟରୁ ସେ ଗ୍ୟାପ୍ ହେଇଛି। ମୁଁ ରାତି ସାରା ଖୋଜି ଖୋଜି ରହିଲି। ସକାଳୁ ଦେଖିଲା ବେଳକୁ ନାଳରୁ ମୋତେ ଖବର ମିଳିଲା ଯେ ନାଳରେ ଭାସୁଛି କିଏ ଗୋଟେ। ଦେଖିକି ତାକୁ କିଏ ଉଠେଇକି ଉପରେ ପକେଇଥିଲା। ଦେଖିଲା ବେଳକୁ ରକ୍ତ ବୋହୁଛି, ଯାହାକି ସମୟ 6ଟା ହେବ। ରକ୍ତ ବୋହୁଛି ମାନେ କିଏ ମାରିକି ପକେଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ହୋଇପାରେ ତାହାର ଯାଞ୍ଚ ମଧ୍ୟ କରୁଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।